ଗ୍ରାମକୁ ରାସ୍ତା ନଥିବାରୁ କାନ୍ଦ ବୁହା ହେଲେ ଗର୍ଭବତୀ ମହିଳା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକରେ। ରାଜ୍ୟ ସରକାର ଦୁର୍ଗମ ଆଦିବାସୀ ବହୁଳ ଗ୍ରାମର ବିକାଶ ପାଇଁ ଖର୍ଚ୍ଚ କରି ଚାଲୁଛନ୍ତି କୋଟି କୋଟି ଟଙ୍କା। ହେଲେ ଗଜପତି ଜିଲ୍ଲାରେ ଅନେକ ଗ୍ରାମ ଅଛି, ଯେଉଁଠିକି ଯିବା ଆସିବା କରିବାକୁ ଭଲ ପକ୍କା ରାସ୍ତାଟିଏ ନାହିଁ। ଆଉ ଯେଉଁ ରାସ୍ତା ଅଛି, ସେହି ରାସ୍ତା ପାଦରେ ଯିବା ଆସିବା କଷ୍ଟ ହୋଇପଡ଼ୁଛି। ଏହିପରି ଏକ ମରଣ ଯନ୍ତା ଦୁର୍ଗମ ଗ୍ରାମାଞ୍ଚଳ ରାସ୍ତାରେ ଆମ୍ବୁଲାନ୍ସ ଆସି ନ ପାରିବା ଯୋଗୁଁ 2 କିମି ଉର୍ଦ୍ଧ୍ୱ ରାସ୍ତାରେ ଗର୍ଭବତୀଙ୍କୁ ବହୁ କଷ୍ଟରେ କନ୍ଧରେ ବୋହି ନିଆଯାଇଛି। ଘଟଣାରୁ ପ୍ରକାଶ, ଗଜପତି ଜିଲ୍ଲା ମୋହନା ବ୍ଲକ ମୋହନା ପଞ୍ଚାୟତର ହୁଏରି ଗ୍ରାମକୁ ଏନ୍ଆର୍ଜିଏସ୍ରେ ରାସ୍ତା ନିର୍ମାଣ କରି ମୋହନା ବ୍ଲକର ପୂର୍ବତନ ବିଡ଼ିଓ ତପସ୍ୱିନୀ ହଂସଦା ଉଦ୍ଘାଟନ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର ବି ଯୋଗଦେଇ ରାସ୍ତା ନିର୍ମାଣ କାର୍ଯ୍ୟ ଉଚ୍ଚମାନର ବୋଲି କହିଥିଲେ। ତେବେ ଏହି ରାସ୍ତା ନିର୍ମାଣର କିଛି ମାସ ପରେ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତାଟି ଅତ୍ୟନ୍ତ କଦର୍ଯ୍ୟ ଅବସ୍ଥାରେ ଖାଲ ଖମା ପୂର୍ଣ୍ଣ ହୋଇ ରହିଛି, ଯେଉଁ ରାସ୍ତାରେ କି ପାଦରେ ଚାଲିବା ବି କଷ୍ଟକର। ଏନେଇ ଉକ୍ତ ଗ୍ରାମରେ ଗ୍ରାମବାସୀ ଆମେ ପ୍ରତିନିଧି ମନୋଜ କୁମାର ପାଢ଼ୀଙ୍କୁ ପ୍ରକାଶ କରି କହିଛନ୍ତି ଯେ, ହୁଏରି ଗ୍ରାମର ଜଣେ ଗର୍ଭବତୀ ମହିଳା ପ୍ରସବ ଜନିତ ବେଦନାରେ ଛଟପଟ ହେଉଥିବା ଦେଖି ମୋହନା ଡାକ୍ତରଖାନାକୁ ଚିକିତ୍ସା କରିବା ଲାଗି ଆମ୍ବୁଲାନ୍ସକୁ ଡକାଯାଇଥିଲା। ଆମ୍ବୁଲାନ୍ସଟି ହୁଏରି ଗ୍ରାମଠାରୁ 2 କିମି ଦୂରରେ କଦର୍ଯ୍ୟ ରାସ୍ତା ଯୋଗୁଁ ଆସି ନପାରି ଅଟକି ରହିଥିଲା। ଗର୍ଭବତୀ ମହିଳାଙ୍କ ପ୍ରସବ ଯନ୍ତ୍ରଣା ଅତ୍ୟଧିକ ହେବାରୁ ଶେଷରେ ଆମ୍ବୁଲାନ୍ସ ଡ୍ରାଇଭର କୃଷ୍ଣଚନ୍ଦ୍ର ନାୟକ ଓ ଆମ୍ବୁଲାନ୍ସର କର୍ମଚାରୀ ଗ୍ରାମବାସୀଙ୍କ ସହାୟତାରେ ପ୍ରାୟ 2 କିମି ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିବା ପରେ ଗର୍ଭବତୀ ଶାନ୍ତିଙ୍କୁ ମୋହନା ମେଡିକାଲରେ ପହଞ୍ଚାଯାଇଥିଲା। ସେଠାରେ ଗର୍ଭବତୀ ଜଣକ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ରାସ୍ତା ନିର୍ମାଣ ଦାୟିତ୍ୱରେ ଥିବା କର୍ମଚାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଓ ବେପରୁଆ କାର୍ଯ୍ୟ ପାଇଁ ହୁଏରି ଗ୍ରାମ ରାସ୍ତାଟି ନିର୍ମାଣର କିଛିଦିନ ପରେ ମରଣା ଯନ୍ତା ପାଲଟିଥିଲା। ଏନେଇ ଅଞ୍ଚଳବାସୀ ନାନାଦି ହଇରାଣ ହରକତ ହୋଇ ଆସୁଛନ୍ତି। ଏହି ଘଟଣା ନେଇ ବିହିତ ତଦନ୍ତ କରି ଏଥିପାଇଁ ଦାୟୀ ରହିଥିବା କର୍ମଚାରୀ ଓ ଠିକାଦାରଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଗଜପତି ଜିଲ୍ଲା ଆର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆଉ କିସ ଯେ ଗାଡ଼ି ଆସୁଥିଲା ଯେ ଆସିପାରିଲାନି। ସେ ଆମ୍ବୁଲାନ୍ସ ଗାଡ଼ି ଲୋକ ଡ୍ରାଇଭର ଯାକ ଆସିକି ତାଙ୍କେ ମଧ୍ୟ ଭୁଇଁକି ରେଜଲ ଖଟରେ ଭୁଇଁକି ତଳକୁ ଓହ୍ଲେଇଲୁ। ଓହ୍ଲେଇଲୁ ପରେ ତାପରେ ଆମ୍ବୁଲାନ୍ସ ଗାଡ଼ିରେ ଆମେ ବସେଇକି ଆଣିଲୁ ଆଜ୍ଞା। ଆଉ ଆମକୁ ରୋଡ଼ ଟିକେ ଦେଇଥିଲେ ଆମକୁ ବହୁତ ଗୁଡ଼ିଏ ଆମକୁ ଖୁସି ଲାଗିଥାନ୍ତା। ରାସ୍ତା ପାଇଁ ରାସ୍ତାକା ଆମକୁ ଦରକାର, ଆଉ କିଛି ନାହିଁ ହେଲା। ଆମ୍ବୁଲାନ୍ସ ଷ୍ଟାଫ୍ ବି ପହଞ୍ଚେଇ ଦେଲେ, ଆଉ ସେ ଆମର ମିଶିକି ଆସିଥିବେ ଲୋକ ବି ସାହାଯ୍ୟ ଦେଲେ, ବହୁତ ଗୁଡ଼ିଏ ସାହାଯ୍ୟ ଦେଲେ। ଧନ୍ୟବାଦ।